ମାର୍କେଟରେ କେତେ ଭିଡ଼। ତ ମୋ ଝିଅକୁ ମୁଁ କାଖେଇ ନେଇଛି, ଭିଡ଼ରେ ଚାଲିପାରିବନି। ଆମେ ଯାଉଛୁ ଏବେ ମାର୍କେଟ, ଆମେ ତିନି ଜଣ, ମୋ ଝିଅ, ମୁଁ। ମାନେ ଆମ ଏବେ ମାର୍କେଟ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ହେଲା ଆସି 6:30। ପୋଟଳ ଏଠି 120 ଟଙ୍କା ଲେଖା, ଆମ ଗାଁରେ କେତେ 60-70 ଟଙ୍କା କିଲୋ, 50 ଟଙ୍କା ଲେଖା। ତ ଏଇଠି ହେଇଛି କେତେ 120 ଟଙ୍କା। ବହୁତ ବର୍ଷା ହେଲାଣି ଏଇଠି ଆଜି। ତ ଏବେ ଯାଉଛି ରୁମ୍କୁ। ରୁମ୍ ଗଲା ପରେ ମୁଁ ଯିବି ଏବେ ମାର୍କେଟ। ସମସ୍ତେ ଆସି ଡ୍ୟୁଟି ପହଞ୍ଚିଗଲେ। ସଣ୍ଡେରେ ବି ଏମାନେ 8ଟାରେ ଆସେ, ଦେଖିଲେ। ଆମେ ରାତିରେ ଖାଇବୁ ଚୁଡ଼ା ଆଉ ମୁଢ଼ି ଖାଇବୁ, କାରଣ ଆଜି ଗ୍ରହଣ ଲାଗୁଛି ନାଇଁ। ହ୍ୟାଲୋ, ହାଇ, ଫେର୍ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଦେଖିଲେ କେତେ ଖରା ହେଇଛି ଆଜି। 4-5 ଦିନ ଧରିକି ମେଘ ମେଘୁଆ ବର୍ଷା ପାଗ ଇଆଡ଼େ, ମାନେ ବର୍ଷା ହେଇନଥିଲା ତାମିଲନାଡ଼ୁରେ। ତ ଗାଁରେ ପ୍ରବଳ ବର୍ଷା ହେଉଥିଲା, ଇଆଡ଼େ ବର୍ଷା ହେଇନାହିଁ, ତ ମେଘ ପାଗ ହେଇଥିଲା। ଆଜି ହେଲା ପ୍ରବଳ ଖରା। ତ ଆଜି ହେଲା ସଣ୍ଡେ, ଆଜି ଡ୍ୟୁଟି ଅଛି। ମୁଁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଦାନ୍ତ ଘଷି ସାରିଲା ପରେ ଗାଧୋଇ ପାଧେଇ ଖାଇ ପିଇକି ଯିବି। ତ ଆଜି ଗ୍ରହଣ ବି ଲାଗିବ ତା ଉପରେ। ତ ସାଙ୍ଗମାନେ, ଏବେ ଜଲ୍ଦି ଜଲ୍ଦି ଗାଧେଇକି ରେଡ଼ି ହେଇକି ଆଇଲି। ତ ଆଜି ହେଲା ସଣ୍ଡେ। ତ ସଣ୍ଡେରେ ମୋ ଗେଲି ଆଜି କ'ଣ କରି ଜାଣିଛନ୍ତି? ଦେଖିବେ। ତ ଦେଖନ୍ତୁ, ଆଜି କରିଛି ଭଜା, ଆଳୁ ଭଜା। ଆଜି ସଣ୍ଡେରେ ମାଛ ଚିକେନ୍ ହେବା କଥା, ତ ଆଜି କରିନାହିଁ। ତ ଆଜି ହେଲା ଭାଗବତ ଯଜ୍ଞ ନାଇଁ ନା ଭାଗବତ କ'ଣ ଜନ୍ମ ହେଇଛି। ତ ପୁଣି ଆଜି ଇନ୍ଦୁ ପୂର୍ଣ୍ଣିମା, ପୁଣି ଗ୍ରହଣ ଲାଗିବ। ସେଥିପାଇଁ ଗେଲି କହୁଛି ଆଜି କାମ ରୋଷେଇ କରିବା, ଭଜା ଭଜି କରିଦେବା। ସେଥିପାଇଁ କରିଦେଇଛି ଭଜା। ତ ଆଉ କ'ଣ ଆଉ ଦହି ଲଗେଇ ଖିଆ ହେବ। ତ ସଣ୍ଡେରେ କେବେ ଆମ ହଏ ନା, ତ କାଲି ବି ଖାଇ ହେବନି, ସୋମବାର, ପରଦିନ ମଙ୍ଗଳବାର, ତ ଯାଇକି ବୁଧବାର ଆଇଁଷ ଖିଆ ହେବ। ତ କ'ଣ କରିବା, ଖାଇବାକୁ ପଡ଼ୁଛି। ଘରେ ବି ମନା କଲା ଫୋନ୍ କରିକି, ତ ଆଜି ଖାଇବନି କିଛି, ମାନେ ମାଛ, ଚିକେନ୍, ମଟନ୍ କିଛି ଖାଇବାକୁ ମନା କଲା। ସେଥିପାଇଁ ଆଜି ଆମର ହେଇଛି ଭଜା। ତ ସାଙ୍ଗମାନେ, ମୁଁ ଏବେ ଜଲ୍ଦି ଜଲ୍ଦି ଖାଇକି ଆଉ ରେଡ଼ି ହେଇକି ଟିଫିନ୍ ନେଇକି କମ୍ପାନୀ ବାହାରି ପଡ଼ିବି। ଆଜି ଡ୍ୟୁଟି ଅଛି ବି ଅଛି ସଣ୍ଡେରେ। ତ ପ୍ଲିଜ୍, କମ୍ପାନୀରେ ବହୁତ ଅର୍ଜେଣ୍ଟ ଥିଲା ବୋଲି ଆଜି ଯିବି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଏବେ ଉଠିଲେ, ଆସି ହେଲେ 8:30ରେ। 8:30ରେ ଉଠିକି ଆସି ବସି ଢୁଳୁଛି ନା ବାବା? ନା ବାବା? ଦେଖନ୍ତୁ, ମୋ ଝିଅ ଉଠିଲେ ଏବେ ନିଦରୁ, ଆସି ହେଲା 8:30 ନା ବାବା? ହଁ ନା, ଉଠିଲେ ବାବା, ଉଠିଆ ଉଠିଆ। ତ ସାଙ୍ଗମାନେ ଦେଖିଲେ ମୋ ଝିଅ କେମିତି ଉଠିଛି, ଏବେ ଉଠିକି ବଇଛି। ଆଉ ମୁଁ ନା ବାବା, ମୁହଁ ଦେଖିଆ, ଯା ବାବା ଯା। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଖାଇବି। ତ ଖାଇକି ରେଡ଼ି ହେଇଯିବି ନା ବାବା? ଯା ଉଠିଆ ବାବା। ସାଙ୍ଗମାନେ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଆଜି ଶୁଖିଲା ଭାତ ଖିଆ ହେଉଛି ପାମ୍ପଡ଼ ଲଗେଇକି। ଆଜି ତ ସଣ୍ଡେ ଦିନଟାରେ ଏମିତି କରିଦେଉଛି ମୋତେ, ନାଇଁ ଆଙ୍ଗେଲି? ତ ସାଙ୍ଗମାନେ, ମୁଁ ଶୁଖିଲା ଭଳିଆ ଭାତ ଖାଉଛି, ଭଲ ତ ଲାଗୁନି ଖାଇବା ପାଇଁ, ଖାଇବାକୁ ତ ପଡ଼ିବ। ସାଙ୍ଗମାନେ, ଶୁଖିଲା ଭଳିଆ ଭାତ ଜମା ଯାଉନି ପାଟିରେ। ତ ଖାଏ, ଆମେ ଦହି ଲଗେଇ ଖାଇବା।
ଖାଇଦେବି, ସକାଳେ ଖାଇବି, ପୁଣି 11ଟା 11:30 ଖାଇବି।
ଆଜି ହେଲେ ଭଜା ଭଜି। ତ ମୁଁ ଗେଲି ବି ଏପଟେ କି ଚିଡ଼ି ଚିଡ଼ି ହେଉଛି। ସଣ୍ଡେ ଦିନ, ଅଲଗା ଦିନ କ'ଣ ବାର ନଥିଲେ ଖାଇଲେ ହବ, ତ ସଣ୍ଡେ ଦିନ ବି ବାର ଥିଲା ଦିନରେ ବି ମାନେ ପୁଣି ନିରାମିଷ କ'ଣ, ପୁଣି ଭଜା ଲଗେଇ ଘରେ ପୁଣି ଫୋନ୍ କରି ଲଗେଇଛି, ନହେଲେ ପୁଣି ଶୁଣିକି ପୁଣି ଗେରେ ଗେରେ ହେବ। ସେଥିପାଇଁ ଆମର ଆଜି ଭଜା ହେଇଛି ନା ହେଲି। ସାଙ୍ଗମାନେ, ମୁଁ ଏବେ ଖାଇ ପିଇକି ପୁରା ସାର୍ଟ ପ୍ୟାଣ୍ଟ ରେଡ଼ି ହେଲେ ଡ୍ୟୁଟି ଯିବା ପାଇଁ। ତମେ ଏବେ ଡ୍ୟୁଟି ବାହାରି ଗଲେ। ତ ଗେଲି, ତମେ ଶୁଖିଲା ଶୁଖିଲା ଆଜି ଖାଅ ଦିନ ସାରା, ହେଲା ବୁଝିଲେ? ତ ଗେଲି, ସାଙ୍ଗମାନେ, ମୁଁ ଗେଲି ବହୁତ ଚିଡ଼ି ଚିଡ଼ି ହେଉଛି, କାରଣ ଆଜି ଶୁଖିଲା ଶୁଖିଲା ଭାତ ଖାଇବାକୁ ପଡ଼ିବ ସେଥିପାଇଁ। ତ ଖାଅ ଖାଅ ଆଜି, ତମେ ବୁଧବାର ଦିନ ପୁଣି ହେବ ଚିକେନ୍। ଦେଖନ୍ତୁ, ଆଜି ରାସ୍ତା ପୁରା ସୁନସାନ। ଅଲଗା ଦିନ ଦେଖି ପ୍ରବଳ ଭିଡ଼। ତ ଆଜି ସଣ୍ଡେ, ସେଥିପାଇଁ ପ୍ରାୟ କମ୍ପାନୀ ଛୁଟି ଅଛି। ତ ଆମ କମ୍ପାନୀ ଆଜି ଡ୍ୟୁଟି ଅଛି, କାରଣ ତ ଯିବାକୁ ପଡ଼ିବ ସବୁଦିନ ପାଇଁ। ସବୁଦିନ ଭଳିଆ ଡ୍ୟୁଟି ଆଜି ବି ଅଛି। ମନ ଲାଗୁନି କାମକୁ ଯିବା ପାଇଁ, କିନ୍ତୁ ଯିବାକୁ ପଡ଼ିବ, ବହୁତ ଅର୍ଜେଣ୍ଟ। ପ୍ରାୟ କମ୍ପାନୀ ଛୁଟି ଅଛି। ଦେଖିଲେ ରାସ୍ତା ପୁରା ସୁନସାନ। ପ୍ରାୟ ଦିନ ଆପଣ ଦେଖିଥିବେ ବହୁତ ଭିଡ଼ ରାସ୍ତାରେ ହେଇଥିବ। ତ ଆଜି ବହୁତ ସୁନସାନ। ଜଲ୍ଦି ଜଲ୍ଦି କମ୍ପାନୀ ଯିବି, ଆଜି କାମ ହେବ। ତ 4ଟା ବଜେ। ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଆସି ଡ୍ୟୁଟି ପହଞ୍ଚିଗଲେ। ସଣ୍ଡେରେ ବି ଏମାନେ 8ଟାରେ ଆସେ, ଦେଖିଲେ ସମସ୍ତେ ଆସି କାମ କରୁଛନ୍ତି। ତ ଆଜି ସଣ୍ଡେ, ବହୁତ ବୋରିଂ ଲାଗୁଛି କାମ କରିବା ପାଇଁ, ତ ଇଚ୍ଛା ହେଉନି କାମ କରିବା ପାଇଁ। ସମସ୍ତେ ଆସି ପହଞ୍ଚିଗଲେ, ଦେଖିଲେ ସମସ୍ତେ କାମ କରୁଛି, ଲେକିନ୍ ମୋତେ ଭଲ ଲାଗୁନି। ତ ସଣ୍ଡେରେ ଆମ 4ଟା ପର୍ଯ୍ୟନ୍ତ হয় କାମ, ରାତି 9ଟା ପର୍ଯ୍ୟନ୍ତ হয় ନା। ତ ଜଲ୍ଦି ଜଲ୍ଦି ଆମ କାମ ସରେଇକି ଜଲ୍ଦି ଜଲ୍ଦି ଆମ ରୁମ୍ ଯିବୁ ପୁଣି ଆଜି ମାର୍କେଟ। ସାଙ୍ଗମାନେ ଦେଖନ୍ତୁ, ଆଜି ହେଲା ଦହି ପଖାଳ ହେଇଛି, ଦହି ଭଜା, ଆଉ ହେଲା ଏଇଠି କ'ଣ ଆଳୁ ଝୁଡ଼ଙ୍ଗ ଭଜା ହେଇଛି। ଆଜି ସଣ୍ଡେରେ ବି ଦହି ପଖାଳ ନିରାମିଷ, କାରଣ ଆଜି ଭାଗବତ ଜନ୍ମଦିନ ଆଉ ହେଲା ପୂର୍ଣ୍ଣିମା ଆଉ ଗ୍ରହଣ ବି ଲାଗୁଛି, ସେଥିପାଇଁ ଆଜି ଆମର ନିରାମିଷ ହେଇଛି। ତ ସାଙ୍ଗମାନେ, ଆଜି ଖାଇସାରିଲା ପରେ ଆଉ କେଉଁ ଦିନ ଖାଇଦେବା। ଘରେ ବି ମନା କରିଛି ଖାଇବା ପାଇଁ, ସେଥିପାଇଁ ଆଜି ଆମର ନିରାମିଷ ହେଉଛି। ଆଜି ସଣ୍ଡେ, ସେଥିପାଇଁ କିଏ ଆସିନି ଖାଇବା ପାଇଁ, ବହୁତ କମ୍ ଲୋକ ଆଜି ଖାଇବା ପାଇଁ, ଦେଖିଲେ ବାକି ଦିନ ବହୁତ ଆସେ। ସାଙ୍ଗମାନେ, ଏବେ ହେଲାଣି 4ଟା।
ଦେଖନ୍ତୁ, ବର୍ଷା ବି ହେଇଥିଲା, ତ ଆମ କମ୍ପାନୀ ଛୁଟି ହେଲା। ଦେଖିଲେ, 4ଟାରେ ବର୍ଷା ହେଲା ଏଇଠି ଆଜି। ତ ଏବେ ଯାଉଛି ରୁମ୍କୁ। ରୁମ୍ ଗଲା ପରେ ମୁଁ ଯିବି ଏବେ ମାର୍କେଟ। ମାନେ ବର୍ତ୍ତମାନ ମୁଁ ଘରେ ପହଞ୍ଚିଲି ଆଉ ମୋ ଝିଅ କ'ଣ କହୁଛି ବାବା? ତ ସାଙ୍ଗମାନେ, ଏବେ ଆମେ ମାର୍କେଟ ଯିବା। ତ ମୋ ଗେଲି ଯାଇଛି ଏବେ ଦେହ ମୋ ହାତ ଧୋଇବା ପାଇଁ। ମୋ ହାତ ଧୋଇ ସାରିଲା ପରେ ବାହାରି ଯିବା। ବାବା, ଆମେ ଯିବା ମାର୍କେଟ ଯିବା ହେ ବାବା। ତ ସାଙ୍ଗମାନେ, ମୁଁ ଯିବି, ମୋ ଗେଲି ଯିବ, ମୋ ଝିଅ ଯିବ ମାର୍କେଟ। ତ ମୋ ଝିଅକୁ ଡ୍ରେସ୍ ପିନ୍ଧାଇନି। କହିଲା ବାବା, ଯିବା ମାର୍କେଟ ଯିବା। ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ମାର୍କେଟ। ଆମେ ତିନି ଜଣ, ମୋ ଝିଅ, ମୁଁ ଆଉ ମୋ ଗେଲି ଯାଉଛି ମାର୍କେଟ। ଆସି ହେଲାଣି ସନ୍ଧ୍ୟା 5ଟା। ତ ଜଲ୍ଦି ଜଲ୍ଦି ଯିବୁ ଚାଲିକି। କେତେ ବାଟ ହେଲାଣି ମାର୍କେଟ ଜାଣିଛ? ଏଇଠୁ 3 କିଲୋମିଟର। ଆମକୁ ଲାଗିବ କମ୍ ସେ କମ୍ ଅଧଘଣ୍ଟା ନା ଗେଲି? ଅଧଘଣ୍ଟା ଲାଗିବ। ଆମେ ଚାଲିଯିବୁ, ଆସିଲା ବେଳେ ଆମେ ଅଟୋରେ ଆସିବୁ। ତ ଚାଲି ଯାଉଛୁ ମାର୍କେଟ। ତ ଆସୁ ଆସୁ ରାତି ହେଇଯିବ 7ଟା। ଦେଖିଲେ, ସମସ୍ତେ ମାର୍କେଟ ଯାଉଛି, ସନ୍ଧ୍ୟା ହେଲାଣି ଆସୁ ତ ଯାଉଛି ସାଙ୍ଗମାନେ। ଏବେ ତ ଗେଲି, ମାର୍କେଟରୁ କ'ଣ ଆଣିବା ଲୋ? ପନିଆ କ'ଣ ଆଣିବା ନା ପନିପରିବା?
ଆଳୁ, ପିଆଜ।
ଆଉ ତ ସାଙ୍ଗମାନେ, ଆମେ ଯାଉଛୁ ମାର୍କେଟରେ। ସେଠି ମାର୍କେଟ ବହୁତ ଶସ୍ତା। ଘର ପାଖରେ ବି ଦୋକାନ ଅଛି, ତ ବହୁତ ରେଟ୍ ନିଏ। ଆଳୁ ହେଲାଣି 30-40 ଟଙ୍କା, ମାର୍କେଟ ଗଲେ 25 ଟଙ୍କା ପାଇବେ। ତ ସେଇଠି ହିଁ ଯାଉଛୁ। ସପ୍ତାହେ ଥରେ হয় ମାର୍କେଟ ସଣ୍ଡେରେ। ତ ସଣ୍ଡେରେ ଥରେ ଯିବାକୁ ପଡ଼ିବ ସପ୍ତାହେ ମାର୍କେଟ, ନହେଲେ ରୁମ୍ ପାଖରେ ଆଣିଲେ ତ ବହୁତ ରେଟ୍। ତ ଚାଲ। ତ ସାଙ୍ଗମାନେ, ଦେଖନ୍ତୁ ମାର୍କେଟରେ କେତେ ଭିଡ଼। ତ ମୋ ଝିଅକୁ ମୁଁ କାଖେଇ ନେଇଛି, ଭିଡ଼ରେ ଚାଲିପାରିବନି, ସେଥିପାଇଁ ଭିଡ଼ରେ ନେଇ ନେଇଛି। ଦେଖନ୍ତୁ କେତେ ଭିଡ଼। ଏଇଠୁ ଏଟା ଗେଟ୍ ପଶିବା ପାଇଁ ପ୍ରବଳ ଭିଡ଼ ଇଆଡ଼େ। ଦେଖିଲେ, ସପ୍ତାହେ ଥରେ ମାର୍କେଟ, ସେଥିପାଇଁ କେତେ ଭିଡ଼। ଭିଡ଼ ମାନେ ଦେଖ, ବସି ହେବନି। ତ ମୁଁ ଝିଅମାନେ ଦେଖନ୍ତୁ, ଏଇଠି ସବୁ 20 ଟଙ୍କା ଭାଗ ପଡ଼ିବ। କଲରା ହଉ, ଶିମ୍ବ ହଉ, ଯାହା ନେବେ ସବୁ 20 ଟଙ୍କା ଭାଗ। ଦେଖିଲେ, ଯାହା ନେବେ 20 ଭାଗ। ଆଉ କେତେ ଭିଡ଼ ମାର୍କେଟରେ। ତ ଏବେ ଆମେ ବି ନେବୁ, ସବୁ ବୁଲି ବୁଲି ନେବୁ। ଦେଖିଲେ, ସବୁ ସଜନା ଛୁଇଁ 20 ଟଙ୍କା, ଯାହା ନେବେ ସବୁ 20 ଟଙ୍କା। ମାର୍କେଟରେ କେତେ ଭିଡ଼ ବାବା, ଯାଇ ହେବନି। ଆଉ ମୋ ଗେଲି ଆଉଛି ପଛରେ ଝିଅକୁ କାଖେଇକି। ତାକୁ କାଖେ ହେଲା। ଦେଖିଲେ, ସବୁ 20 ଟଙ୍କା ଲେଖା, ଯାହା ନେବେ। ଆମେ ବି ନେଲୁ ଖାଲି ଆଳୁ 100 ଟଙ୍କାରେ 4 କିଲୋ, ତ 25 ଟଙ୍କା ଲେଖା ପଡ଼ିଲେ। ଏପଟେ ଅଦା, କଞ୍ଚା ଲଙ୍କା, ଆଉ କ'ଣ, ଆଉ ଏପଟେ ହେଲା ମୂଳା, ଯାହା ନେବେ 20 ଟଙ୍କା ନେବା। 20 ଟଙ୍କା, ସବୁ 20 ଟଙ୍କା ଆଜି। ସାଙ୍ଗମାନେ ଦେଖନ୍ତୁ, ମକା ଏପଟେ ତିନିଟାକୁ 50 ଟଙ୍କା, ଆଉ ସେଇଟା ଛଅଟାକୁ 60 ଟଙ୍କା। ଦେଖିଲେ କେତେ ସୁନ୍ଦର ସୁନ୍ଦର ମକା। ତ ସାଙ୍ଗମାନେ ଦେଖନ୍ତୁ, ପୋଟଳ ଏଠି 120 ଟଙ୍କା ଲେଖା। ଆମ ଗାଁରେ କେତେ? 60-70 ଟଙ୍କା କିଲୋ, 50 ଟଙ୍କା ଲେଖା। ତ ଏଇଠି ହେଇଛି କେତେ? 120 ଟଙ୍କା, ବହୁତ ରେଟ୍। ତ 250 ନେବୁ, ବେଶୀ ନେବୁନି, 30 ଟଙ୍କାରେ ନେଇଯିବୁ। ଦେଖିଲେ କେତେ ରେଟ୍ ଏଠି, ଚାରିଟାକୁ 250 ହେଇଯିବ, ମାନେ 30 ଟଙ୍କା ହେଇଯିବ। ସାଙ୍ଗମାନେ, ଆମେ ଏଠୁ ନେଲୁ ପାମ୍ପଡ଼। କେତେ ନଳି ପାମ୍ପଡ଼ ଥୁଆ ହେଇଛି ଦେଖିଲେ। ତ ସମସ୍ତେ ନେଲେ। ଦେଖିଲେ ନଳି ପାମ୍ପଡ଼, ଏ ନା ଏ ପାମ୍ପଡ଼, ଏ ନଳି। ତ ସାଙ୍ଗମାନେ, ଆମେ ଏଇଟା ନେବୁ, ଛୋଟ ଛୋଟ ନଳି। ଦେଖିଲେ ଦିଦି ପା, ଓକେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ବ୍ୟାଗ୍ ପୁରା ଫୁଲ୍ ହେଇଗଲାଣି ମାର୍କେଟରେ। ତ ସନ୍ଧ୍ୟା ହେଇଗଲାଣି, ଆମେ ଯିବୁ ଜଲ୍ଦି। ଆସି ହେଲାଣି 6:30, ନହେଲେ ଜଲ୍ଦି ଜଲ୍ଦି ଯିବା। ତ ସାଙ୍ଗମାନେ, ଏବେ ନେବୁ ଆମେ କୋବି। କୋବି କେତେ ଲେଖା ପଚାରେ ଆମା ଏବେଳ ମା? ତ 20 ଟଙ୍କା ଲେଖା କୋବି କହୁଛି, 20 ଟଙ୍କା ଲୋ। ହଁ। ତ ସାଙ୍ଗମାନେ, ଆମ ଏବେ ମାର୍କେଟ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ହେଲାଣି ଆସି 6:30। ଦେଖିଲେ, ପୁରା ମାର୍କେଟ ପୁରା ବ୍ୟାଗ୍ ଫୁଲ୍ ହେଇଗଲାଣି। ତ ପୁରା 500 ଟଙ୍କା ସାମାନ ନେଇଯାଇଛି ପୁରା। ଏବେ ଯିବୁ ଆମେ ଘରକୁ। ବର୍ଷା ବି ଆସିଲାଣି, ଜଲ୍ଦି ଜଲ୍ଦି ଆମେ ଯିବା ପହଞ୍ଚି। ଆଉ ବସ୍ରେ, ଅଟୋରେ ଯିବୁ ଆମେ। ଦେଖିଲେ କେତେ ଭିଡ଼, ପ୍ରବଳ ଭିଡ଼। ଆଉ ମୋ ଗେଲି ଆଉ ମୋ ଝିଅ ପଛରେ ଆଉଛି। ସାଙ୍ଗମାନେ, ଏବେ ଆମ ମାର୍କେଟ ସରିଗଲା। ତ ମୋ ଝିଅ କାଖେଇଛି ଆଉ ମୋ ଗେଲି ବ୍ୟାଗ୍ ଧରିଛି, ଦେଖିପାରୁନି, ପୁରା ଭାରି ଯାଇଛି। ହଁ ବାବା, ଫୁକା ନେଇଛି। ହଉ ଚାଲ। ତ ସାଙ୍ଗମାନେ, ଆମେ ଏବେ ଯିବୁ ଅଟୋରେ। ଏ ଅଟୋରେ ପଳେଇବା, ଭାରି ପ୍ରବଳ ନା। ତ ଆମେ ଯାହା ହଉ ଭଲରେ ଭଲରେ ଜଲ୍ଦି ଜଲ୍ଦି ମାର୍କେଟ ସରିଗଲାଣି, ଆସି ହେଲାଣି 6:30। ତ ଜଲ୍ଦି ଜଲ୍ଦି ଆମେ ଘରେ ପହଞ୍ଚିବୁ। ଆସି ବର୍ଷା ବି ହେଲାଣି, ଦେଖୁନ କେତେ ମେଘ ଘୋରିଗଲାଣି, ସେପଟେ ଅନ୍ଧାର ହେଇଗଲାଣି। ତ ଯାଉଛୁ ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଆମେ ଅଟୋରେ ଯିବୁ, ବାହାରିଲେ ମୋ ଝିଅ ବସିଲାଣି ଆଉ ଆମେ ବି ବସିବୁ ମାର୍କେଟ ଯିବା ପାଇଁ ଘରକୁ। ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମାର୍କେଟ ରହିଛୁ। ଗେଲି ଥକିଗଲେ ନା? ମୁଁ ଗେଲି ପୁରା ଥକିଗଲାଣି ଚାଲି ଚାଲି ଆସି। ଅଟୋରୁ ଅଧା ରାସ୍ତା ହେଲୁ, ତ ପୁଣି ଅଟୋରୁ ଆସିଲା ପରେ ଚାଲିଗଲୁ। ଆଉ ଦେଖନ୍ତୁ ଆମେ କେତେ କଥା କ'ଣ ଆଣିଛୁ। ଦେଖିଲେ, ବହୁତ କିଛି ନେଇକି ଆଇଛି, ଆପଣମାନେ ଦେଖେଇ ପାରିନି ଭିଡ଼ରେ ମୋ ଝିଅ ସାଙ୍ଗରେ। ଦେଖିଲେ, କୋବି, ଏପଟେ ମିକ୍ସଚର୍, ମୁଢ଼ି, ତାପରେ ଏଇଟା କ'ଣ, କଦଳୀ, ଆଳୁ, ପିଆଜ, ସବୁ କିଛି ନେଇକି ଆଇଛି। ଦେଖିଲେ କେତେ କିଛି, ଝୁଡ଼ଙ୍ଗ, ତାପରେ ହେଲା ପୋଟଳ, ଡାଳିମ୍ବ, ବହୁତ କିଛି ନେଇକି ଆଇଲି ସାଙ୍ଗମାନେ। ତ ବହୁତ 2 ଘଣ୍ଟା ଆସିଲା ମାର୍କେଟରୁ ଆସିଲୁ। ଆମେ ରାତିରେ ଖାଇବୁ ଚୁଡ଼ା ଆଉ ମୁଢ଼ି ଖାଇବୁ, କାରଣ ଆଜି ଗ୍ରହଣ ଲାଗୁଛି ନାଇଁ ଗଲି। ତ ଆମ ଘରେ ବି ମନା କରିଛି, ମାନେ ଗ୍ରହଣ ଲାଗିଲେ ରନ୍ଧା କିଛି ଖାଇବା ପାଇଁ ମନା।
ତ ରାତି 9ଟା 51ରେ ଗ୍ରହଣ ଲାଗିବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇ ପଡ଼ି ଜଲ୍ଦି ଶୋଇପଡ଼ିବୁ, ବାହାରକୁ ବାହାରିବାକୁ ମନା କରିଛି। ଦେଖନ୍ତୁ, ଆଜି ରାତିରେ ହେବ ଚୁଡ଼ା, ଅମୁଲ ପକାଇ ଦେଇଛି। ତ ଖାଇବୁ ଆମେ ତିନି ଜଣ, ମା, ଝୁଅ, ବାପା, ତିନି ଜଣ ଖାଇକି ଜଲ୍ଦି ଜଲ୍ଦି ଶୋଇବା। ତ ସାଙ୍ଗମାନେ, ଆମେ ଚୁଡ଼ା ଖାଉ। ଦେଖନ୍ତୁ, ଚୁଡ଼ା ମୁଢ଼ି ରାତିରେ।
ବାବା ଖାଇବୁ, ମୁଁ ଖାଇବି, ରାକ୍ଷସ ଆସିବ।
ଭଲ ଲାଗୁଛି ଚୁଡ଼ା ମୁଢ଼ି ନା? ଭଲ ଚୁଡ଼ା ନା, ଟେଷ୍ଟ ଲାଗୁଛି। ଆଉ ସେପଟେ ମୋ ଝୁଅ ଆଉ ଗେଲି ଖାଉଛି। ଗେଲି, ଭୋକ ଲାଗୁନି ତମକୁ?
ଆଉ।
ହୁଁ, ପେଟ ପୁରିବ ଆକୁ, ପେଟ ପୁରିବ।
ହଁ ବା, ଖାଇଦେବି।
ତ ସାଙ୍ଗମାନେ, ଗ୍ରହଣ ଲାଗେ ରନ୍ଧା ଜିନିଷ କିଛି ଖାଆନ୍ତିନି, ତ ଆପଣମାନେ ବି ଖାଇବେନି। ଖାଇଲେ କହନ୍ତି ଦେହ ଖରାପ ହୁଅନ୍ତି। ଆଉ କାଳିଆ ଲୋକ କହନ୍ତି, ଏବେ ମୁଁ ଜାଣିନି। ତ ଆମ ଘରେ ବି ମା ବାପା ମନା କରିଛନ୍ତି ରନ୍ଧା ଜିନିଷ କିଛି। ସାଙ୍ଗମାନେ, ଆମେ ଖାଇ ପିଇକି ରେଡ଼ି ହେଇଗଲୁ। ଆସି ହେଲା 9ଟା। ତ 9ଟା 53 ହେଲେ ଗ୍ରହଣ ଲାଗିବ, ତ ଆମେ ଜଲ୍ଦି ଜଲ୍ଦି ଶୋଇପଡ଼ିବା। ଦେଖନ୍ତୁ, ମୁଁ ଗେଲି ଏପଟେ ଶୋଇଛି। ଆଜି କନ୍ଥା ମନ୍ଥା କିଛି ପାରିବି, ସେମିତି ତକିଆ ପାଖେ ଶୋଇବ କହୁଛି ନା ବାବା? ତ ସାଙ୍ଗମାନେ, ଆମ ଦିନ ସାରା ବ୍ଲଗ୍ ଦେଖିଲେ କେମିତି ଲାଗିଲେ କମେଣ୍ଟ ଜରୁର ବତେଇବେ। ତ ବାଇ ବାଇ, ଟେକ୍ କେୟାର, ଜୟ ଜଗନ୍ନାଥ, ରଖୁଛି।